ଏଇଟା ହେଉଛି ବାସି ପଖାଳ। ବାସି ପଖାଳ ଅଲଗା ରଖାହେଇଛି। ଯିଏ ଏଇଟା ହେଉଛି, ନା, ଏଇଟା ହେଉଛି ବିହନ ବଡ଼ା। ଏଇଟା ବିହନ ବଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଗରମରେ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ସବୁ ଜାଗାରେ ଭଲରେ ଥିବେ। ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା କି ଯିଏ ଯେଉଁଠି ବି ଅଛି ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଠିକ୍ଠାକ୍ ଅଛୁ। ବହୁତ ଗରମ କିନ୍ତୁ। ତ ଏଇ ଗରମରେ କାଲି ୟାଙ୍କ ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଲା ପଖାଳ ସହିତ। ତ ମୋତେ କହିଲେ କି ମୁଁ ମାଛ ନେଇଯାଉଛି ଆଉ କାଲି ଟିକେ ପଖାଳ କରିଦେଇଥିବ। ତ ଭାକୁର ମାଛ ଗୋଟେ ବଡ଼କି ଆଣିଥିଲେ ଆଉ ମୁଁ ତାକୁ ଟିକେ ଧୋଇ ଧୁଆକି ତାକୁ ଏଠି ବିହନ ବି ବହୁତ ଗୁଡ଼ା ଥିଲା ନା, ତ ସେଇ ମାଛଟା ଆଣିଥିଲେ। ତ ମୁଁ କହିଲି କି ସ୍ନେହା ବହୁତ ଦିନ, ସ୍ନେହା ଆକ୍ଚୁଆଲି ଟିକେ ବିହନ ଖାଇତେ ଭଲ ପାଏ, ତ ସିଏ ତ ମାଛ ଖାଏନି। ଆଉ ତା ପାଇଁ ଟିକେ ବିହନ, ପିଆଜ, ଲଙ୍କା ଆଉ ଟିକେ ଅଳ୍ପ ଟିକେ ବେସନ ଆଉ ସେଟା ହେଉଛି ଲୁଣ, ହଳଦୀ ଏଗୁଡ଼ା ଦେଇକି ଟିକେ ଗୋଳେଇକି ରଖିଦେଇଥିଲି। ତାପରେ ମାଛରେ ଟିକେ ଲୁଣ ହଳଦୀ ଦେଇକି ତାକୁ ମୁଁ ଭାଜି ଦେଉଛି। ବହୁତ ଗୁଡ଼ା ମାଛ ନେଇ ଆସିଥିଲେ ନା କାଲି। ଆକ୍ଚୁଆଲି ସାଟର୍ଡ଼େ ଆଉ ସଣ୍ଡେ ଅଛି ତ ହେଇଯିବ, କିନ୍ତୁ ଏଇ ଲାଇଟ୍ ଯେ ଫ୍ରିଜ୍ରେ, ମାନେ ଫ୍ରିଜ୍ରେ ରଖିବାଟା ବହୁତ ମୁସ୍କିଲ ହେଇଯାଉଛି, କାହିଁକିନା ଲାଇଟ୍ ବାରମ୍ବାର ଯାଉଛି ନା, ଆଉ ସବୁ ଜିନିଷ ଭଲ ବି ଏବେ ରହୁନି। ପ୍ରାୟ ସମସ୍ତଙ୍କ ଘରେ ତ ଏଇ ପ୍ରୋବ୍ଲେମ୍ ଏବେ ଚାଲିଥିବ, ଆମର ବି ସେଇ ପ୍ରୋବ୍ଲେମ୍। ତ ମୁଁ କହୁଥିଲି କି ଏତେ ଗୁଡ଼ା କିସ ପାଇଁ ଆଣିଲ? ଖାଇବା ପାଇଁ ତ ଆମର ଲୋକ ବହୁତ କମ୍, କାରଣ ସ୍ନେହା ତ ପିସ୍ ମାଛ ଖାଏନି, ଖାଲି ସିଏ ଟିକେ ବିହନ ଖାଇବ। ଆଉ ତ ଯାହା ବି ହଉ ମୁଁ ଟିକେ ଭାଜି ଦେଇଥିଲି। ଗରମରେ ଏତେ ଗରମ ହେଉଥିଲା ଯେ ଟିକେ ଲେଟ୍ରେ ଆଜି ମୁଁ ଗାଧେଇଥିଲି। ଆଉ ଏଇଟା ମାଛଟା ଭାଜି ଦେଇଥିଲି। ଭାଜିକିରି ତାପରେ ଭାବିଲି ଯେ ଟିକେ ଚଡ଼ଚଡ଼ି କରିଦେବି ପଖାଳ। କାଲି ରାତିରେ ଆକ୍ଚୁଆଲି ମୁଁ କରିଦେଇଥିଲି, କରିକି ତାକୁ ପାଣି ଢାଳିକି ରଖିଦେଇଥିଲି। ଆଉ ଏଇଟା ହେଉଛି ବିହନ ମୁଁ ଗୋଳଉଛି ତା ପାଇଁ, ବଡ଼ା ପାଇଁ। ବଡ଼ା କରିବି ବୋଲି। ମୋତେ ବି, ଆମେ ସମସ୍ତଙ୍କୁ ବିହନ ବଡ଼ାଟା ତ ଆକ୍ଚୁଆଲି ଆମ ସବୁ ଓଡ଼ିଆ କେହି ଜଣେ ବି ଥିବେନି ଯିଏ ମାଛ ମଞ୍ଜି କୁହନ୍ତୁ ୟା ବିହନ ବଡ଼ା କୁହନ୍ତୁ, ଯିଏ ଖାଇବା ପାଇଁ ଭଲ ପାଆନ୍ତିନି। ସମସ୍ତଙ୍କୁ ଏଇ ବଡ଼ାଟା ବହୁତ ଭଲ ଲାଗେ। ଏଇଟା ତ ଖଟା ବି କରାଯାଏ। ମୋ ପାଖରେ ମାନେ ବହୁତ ଗୁଡ଼ା ବଞ୍ଚିଛି ଆହୁରି ବିହନ। ମୁଁ ଭାବୁଛି କାଲି ଟିକେ ଖଟା କରିବି ତାକୁ ଆମ୍ବୁଲ ଦେଇକି। ବହୁତ ଦିନ ବହୁତ ଦିନ ହେଲାଣି ଖାଇନି ଖଟାଟା। ତ ଏଇଗୁଡ଼ା ଗୋଟେ ଗୋଟେ ବଡ଼ା କରିଦେଇଥିଲି। ଆଉ ତାପରେ କଳମ ଶାଗ ବି ଆଣିଥିଲେ। କଳମ ଶାଗଟା ଆକ୍ଚୁଆଲି ଆମ ଘରେ ସମସ୍ତେ ଖାଇତେ ଭଲ ପାଆନ୍ତି। କେତେ ଗୁଡ଼ା ଜିନିଷ କାଲି ଆଣିଥିଲେ ଯାଇକି ସେଇଟା ବହୁତ ଦିନ ହେଲାଣି ଖିଆ ହେଇନଥିଲା। ତ ଗରମରେ ପ୍ରାୟ ସମସ୍ତଙ୍କ ଘରେ ଏଇଗୁଡ଼ା ସବୁ ବନୁଥିବ। ଆମର ବି ଏଇଠି ଶାଗଟା ସବୁଆଡ଼େ ତ ମିଳେନି, ମାନେ ଏଇ ଶାଗଟା ସବୁଆଡ଼େ ମିଳେନି। ସେଇ ଯେଉଁଠି ମାଛ ମିଳେ ନା, ସେଇ ପାଖାପାଖି ଏଇ କଳମ ଶାଗଟା ବି ମିଳେ। ସେଇଠି ଆକ୍ଚୁଆଲି ବଙ୍ଗାଳୀ ଲୋକ ବହୁତ ଜଣ ରହିଛନ୍ତି ନା, ତ ସେଇ ଆସପାସରେ କେତେ ଗୁଡ଼ା ମାନେ ଆମ ଓଡ଼ିଶା ଜିନିଷ ସେଠି ମିଳେ। ତ ସେଇଟା ଟିକେ ଦୂର ହୁଏ, କିନ୍ତୁ ସେଇଠୁ ଯେତେବେଳେ ଯାଆନ୍ତି ନେଇ ଆସନ୍ତି। ଆଉ ଏଇଟା ମୁଁ ମାଛ ଗୁଡ଼ା ଭାଜି ଦେଇଥିଲି। ଭାଜିକି ତାପରେ ଏଇଟା ଚଡ଼ଚଡ଼ି କରୁଛି। ସୋରିଷ, ରସୁଣ, ଲଙ୍କା ଆଉ ଟିକେ ଭଲକି ରସୁଣ ଦେଇକି ଏଟାକୁ ବାଟି ନେଇଥିଲି। ବାଟି ନେଇକି ତାପରେ ତାକୁ ଟିକେ ତେଲ ଦେଇକି, ଫୁଟଣ ଦେଇକି, ପିଆଜ ଟିକେ ଦେଇକି ତାକୁ ସୋରିଷ ବଟା ଢାଳି ଦେଇଥିଲି। ତାପରେ ମାଛ ଗୁଡ଼ାକୁ ପକାଇ ଦେଇଥିଲି। ମାଛ ଟିକେ ହେଇ ଆସିଲା ପରେ ତାକୁ କଞ୍ଚା ଲଙ୍କା ଆଉ ଟମାଟୋ ତାକୁ ଟିକେ ଦେଇ ଦେଇଥିଲି। ଦେଇକି ତାପରେ ଏଇଟା ନା ପାଣିଟା ପୁରା ମାନେ ଶୁଖେଇ ଦେଇଥିଲି, କାରଣ ପଖାଳ ସାଙ୍ଗରେ ପାଣି ପାଣି ଭଲ ଲାଗିବନି। ସେଇ ଭିତରେ ମାନେ ରସୁଣ ଛେଚାଟାକୁ ପକାଇ ଦେଇଥିଲି। ଡାଇରେକ୍ଟ ମୁଁ ଶାଗ କରିଦିଏ, କାରଣ ମାନେ ନା ନରମ ନହେଲେ ହେଇଯାଏ। ମାନେ ସେ ସିଝେଇକି ତାପରେ ଛୁଙ୍କିଲେ ନା ଶାଗଟା ବହୁତ ନରମ ଲାଗେ। ତ ମୁଁ ଏକାଥରେ ଡାଇରେକ୍ଟ ଦେଇଦିଏ। ଭଲକି ଆଗରୁ ଟିକେ ଧୋଇକି ଚୁପୁଡ଼ିକି ରଖିଦେଇଥାଏ, ପାଣି ସବୁ ନିଗିଡ଼ି ଯାଇଥାଏ। ଦେଖନ୍ତୁ, ଟିକେ ବି ପାଣି ବାହାରୁନି। ତାକୁ ହାଇରେ ପୁରା ମୁଁ କରେ ଆଉ କରିକି ତାପରେ ସେଟାକୁ ହାଇରେ କରିକି ଏପଟ ସେପଟ କରିକି ତାକୁ ଟିକେ କାଢ଼ି ଆଣେ। ଆଉ ଏଇଟା ହେଉଛି ଆଳୁ ଚକଟା।
ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମାଛ ସୋରିଷ ଦେଇକିରି କରିଛି ଚଡ଼ଚଡ଼ି। ଆଉ ଏଇଟା ହେଉଛି ବିହନ ବଡ଼ା। ବିହନ ବଡ଼ା ସ୍ନେହା ଖାଇତେ ଭଲ ପାଏ। ଆଜି ସେ ବିହନ ବଡ଼ା ଖାଇବ। ବହୁତ ଦିନ ପରେ ବିହନ ମିଳିଲା ଯେ ସେଇ ମାଛଟା ଇଏ ଆଣିଥିଲେ, ଭାକୁର ମାଛ। ଆଉ ଏଇଟା ହେଉଛି ପେଟି ଭଜା ଆଉ ଚେକା ଭଜା ରଖିଛି। ଯିଏ ଖାଇବ, ଯିଏ ନ ଖାଇବ ମୁଁ ଜାଣେନି। ଆମର ତ ସମସ୍ତେ ଅଳ୍ପ ଅଳ୍ପ ଖାଆନ୍ତି। ମୁଁ ମୋର ରଖିଦେଇଛି, ଯିଏ ଖାଇଲେ ଖାଇବ, ନ ଖାଇଲେ ନାହିଁ। ଆଉ ଏଇଟା ହେଉଛି ଆଳୁ ଚଟୁଣି। ଆଳୁ ଚଟୁଣି ବିନା ତ ପଖାଳ ଆମର ଭଲ ଲାଗେନି। ଆଉ ଏଇଟା ହେଉଛି କଳମ ଶାଗ। କଳମ ଶାଗ ବି ବହୁତ ଦିନ ପରେ ଆସିଥିଲା। ରାଇତାର ଏଠି କିସ କାମ? ରାଇତାର କାମ ହେଉଛି, ଏଇଟା ହେଉଛି ଶୁଭ୍ରା। ଶୁଭ୍ରା ସିଏ ଖାଇବ। ଆଉ ଏଇଟା କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଗୋଟେ କଲରା ଆଳୁ ଭଜା, ସେଟା ବି ହେଇଛି। ଏତିକି ଟୋଟାଲ୍ ହେଇଛି। ମୁଁ ଯାଏ ଖାଲା ଲଗାଏ। ଆଉ ଏଇଟା ହେଉଛି ଆମର, ଏଇଟା ହେଉଛି ପଖାଳ। ପଖାଳଟା ଏଇଟା ହେଉଛି ବାସି ପଖାଳ। ବାସି ପଖାଳ ଅଲଗା ରଖାହେଇଛି, ଯିଏ ଖାଇବ ଖାଇବ, ତା ସାଙ୍ଗରେ ମିଶେଇକିରି ଖାଇବ। ଏଇଟା ତ ମାନେ ମିଶେଇକି ମୁଁ ଟିକେ ରଖିଛି। ଆଉ ଏଇଟା ଟିକେ ବେଶୀ ଖଟା। ଆଉ ଏଇଟା ହେଉଛି ପଖାଳ, ଏମିତି ରଖିଛି, ଯିଏ ତା ନେବ ନେବ। ଆମ ଛୁଆମାନେ ତ, ଶୁଭ୍ରା ତ ତାର କହିଲା ଯେ ରୁଟି ଖାଇବ। ଆଉ ସ୍ନେହାକୁ ବହୁତ କଷ୍ଟରେ ମନେଇଛି। ମୁଁ କହିଲି ତୁ ଟିକେ ପଖାଳ ଖାଇଦେ।
ନା, ବିହନ ବଡ଼ାଟା ଆଉ ରୁଟି ସାଙ୍ଗରେ ଖାଇବୁ ନା? ଏଇଟା ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ହେଉଛି କଳମ ଶାଗ, ଏଇଟା ହେଉଛି କଲରା ଆଳୁ ଚୁନ ଚୁନ ଭଜା, ଏଇଟା ମାଛ ସୋରିଷ ଦେଇକି ବେସର, ଆଉ ଏଇଟା ହେଉଛି ଭଜା, ଆଉ ଏଇଟା ହେଉଛି ଆଳୁ ଚଟୁଣି, ଆଉ ଏଇଟା ହେଉଛି, ନା ନା, ଏଇଟା ହେଉଛି ବିହନ ବଡ଼ା, ଏଇଟା ବିହନ ବଡ଼ା, ଏଇଟା ସୋରିଷ ଦେଇକିରି ବିଲାତି ଦେଇକିରି ମାଛ ବେସର ହେଇଛି। ଆଉ ଏଇଟା ହେଉଛି ପଖାଳ, ଖଟା ପଖାଳ। ଆଉ ଏଇଟା ରହିଛି, ଏଇଟା କିସ କୁହ?
କାକୁଡ଼ି, ପିଆଜ।
କାକୁଡ଼ି, ପିଆଜ, ଲଙ୍କା। ଏଇଟା ତ ନହେଲେ ଓଡ଼ିଆମାନଙ୍କର ଆମର ହୁଏନି, ମାନେ ଭାତ ହଉ ରୁଟି ହଉ, ଏଇଟା ହେଉଛି କମ୍ପ୍ଲିଟ୍ ଆମର ହୁଏନି। ତ ଆଉ ତୁମେ ଖାଇକି ତୁମେ କିଛି ନା ଅଫିସ୍ ଯିବ?
ହୁଁ।
ହଁ, ଆଜି ଏତେ ଗରମ ଆମର ଏଠି ହେଉଛି ଯେ। ଆଉ ଏଇଟା ହେଉଛି ରୁଟି ସାରି ଦେଇଛି। ଦିଅ ନା ତାକୁ ଗୋଟେ ରୁଟି, ଏ ରୁଟି ତାକୁ ଗୋଟେ ଦିଅ। ଇଏ ଆମ ରୁଟି ଖିଆ ଛୁଆ, ସିଏ ତାର ସିଏ ହେଉଛି କହିଲା ମୋତେ ପଖାଳ ଦେବନି, ମୋ ପାଇଁ ରୁଟି କରିବ। ତାର ସେଥିପାଇଁ ରାଇତା ଏଇଟା ହେଇଛି ଆଉ ଆଳୁ ବିଲାତି ତରକାରୀ। ଏଇଟା ମୁଁ ଏବେ କରିନି, ରାତିରେ କରିଥିଲି ଏଇଟା ଆକ୍ଚୁଆଲି। ଆଉ ମାଛ ଭଜା ଟିକେ ରଖିଛି, କିନ୍ତୁ ତାକୁ ହାତ ମାରିନି। କହିଲା କି ମୋତେ ଦେଇଥାଉ, ଯଦି ଇଚ୍ଛା ହେବ ତ ଖାଇବି, ନହେଲେ ଖାଇବିନି। ଖାଇଦେ, ସେଇଟା ବି ଖାଇଦେ।
ये डब्बा खोलना।
ଆଉ ଏଇଟା ହେଉଛି ମୋ ପଖାଳ ଅଛି। ମୁଁ ଏଇଟା ସବୁ କରିସାରିକିରି ଖାଇବି। ଆଉ ମା ତାଙ୍କର ଏଇନା ଆସିବେ। ଆଉ ସେଟା ହେଉଛି ସ୍ନେହା ତାର ଖାଉଛି। ସ୍ନେହାକୁ କଷ୍ଟେ ମଷ୍ଟେ ଟିକେ ମନେଇ ଦେଲେ ମାନିଯାଏ ପଖାଳ ଖାଇତେ। ଇଏ ଶୁଭ୍ରା ଜମା ଖାଏନି। ମୁଁ କହୁଛି ଏତେ ଗରମରେ କେହି ରୁଟି ଖାଇବେ? ମାନେ ପଖାଳଟା ଖାଇଲେ କିଛି ନା ଟିକେ ଭଲ ଲାଗିବ। ଶୁଭ୍ରା, ସ୍ନେହା, ତୁ ପଖାଳରେ ଲୁଣ ଦେଇଛୁ ନା? ବାସ୍, ଇଏ ବିନା ଲୁଣରେ ଖାଇଚାଲେ। ଦେଇ କହିବ ମୋତେ କାହିଁ ପଖାଳଟା ଭଲ ଲାଗିଲାନି। ଦେଇଛୁ ଲୁଣ?
बहुत कम हुआ है, और भी दूंगी।
ଦିଅ ନା ତାକୁ ଟିକେ ଲୁଣ ଟିକେ ଦିଅ ନା। ଲୁଣଟା ଦେଇ ଗୋଳେଇ ଦିଅ, ସେ ଖାଇପାରିବନି। ସେ ସେଇଥିପାଇଁ କୁହେ ମୋତେ ପଖାଳ ଦେବନି, ପଖାଳଟା ଖାଇଲେ କେନେ ଜାଣି ଶାନ୍ତି ଲାଗେନି, ପେଟ ପୁରେନି। ରୁଟି ଖାଇକି ଏମାନଙ୍କର ଅଭ୍ୟାସ, ସେଥିପାଇଁ ପଖାଳ ଖାଇଲେ ୟାଙ୍କ ପେଟ ପୁରେନି। ଏତେ ଦିନ ପରେ ପଖାଳ ଆଜି ବହୁତ ମନ ମାନିଛି, କାହିଁକିନା ଟିକେ ଖଟା ପଖାଳଟା ଭଲ ଲାଗେ। ଆଉ ବିହନ ବଡ଼ାଟା ଆଉ କଳମ ଶାଗ, ସେଇଟା ତାର କମ୍ବିନେସନ୍ ହେଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଏଇଠି ସବୁ ଅଛି, ଯିଏ ଆସ ଖାଇବ। ଆଜିର ମୋର ଏଇ ପଖାଳ ଖିଆ ବ୍ଲଗ୍ଟି ଏଇଠି ଶେଷ କରୁଛି। ଯେଉଁମାନେ ନୂଆ ଥିବେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିଦେବେ, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।